ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ବାବା ଗଙ୍ଗାଧରେଶ୍ୱରାୟ ମନ୍ଦିରରେ, ଯେଉଁଟାକି ଲୁଚାପଡ଼ା ଏରିଆରେ ଆସେ। ଏଇଟା ପାଣିମହାପ୍ରଭୁ ବୋଲିକି ସବୁ କୁହନ୍ତି ବା ଡାକନ୍ତି ବି। ତ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଜାଗା ପୁରା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏଠୁ। ଏଇଟା ହେଲା ଯାନବାହନ ଗାଡ଼ି ରଖିବା ସ୍ଥାନ। ଏଠୁ ଆରମ୍ଭ ବାବାଙ୍କ ମନ୍ଦିର ଗେଟ୍ଟା ବହୁତ ବଢ଼ିଆ ହେଇଛି। ଧୀରେ ଚାଲ। ବହୁତ ସାରା ଭିଡ଼ ଅଛନ୍ତି ଆଜି ଶିବରାତ୍ର ଉପଲକ୍ଷେ। ଆଜି ରାତି ସାରା ପ୍ରାୟ ଏଠି ଭିଡ଼ ରୁହେ। ବହୁତ ପରିଚିତ ବାବାଙ୍କର ଏହି ଜାଗା, ବାବାଙ୍କର ଏହି ଜାଗା ବହୁତ ପରିଚିତ ବି ଅଛି। ଦେଖିପାରୁଥିବେ କେତେ ସୁନ୍ଦର, ଅତି ସୁନ୍ଦର ଗେଟ୍ ବନାଯାଇଛି। ବଢ଼ିଆ ଲାଗୁଛି ଗେଟ୍ଟା, ମସ୍ତ ଅଛି। ହଁ, ଗେଟ୍ଟା ବଢ଼ିଆ ଗେଟ୍ ହେଇଛି। ପ୍ରତିଷ୍ଠା ହେବ କେବେ ଗୋଟେ। ଅତି ସୁନ୍ଦର ମହାପ୍ରଭୁଙ୍କ ଗେଟ୍ ବନାଯାଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଗେଟ୍ଟା। ମହାପ୍ରଭୁ କେମିତି ଲାଗୁଛି? ସିଂହଦ୍ୱାରଟା ବହୁତ ବଢ଼ିଆ ସିଂହଦ୍ୱାର ଗୋଟେ ବନାଯାଇଛି। ବହୁତ ବଢ଼ିଆ ସୁନ୍ଦର ହେଇଛି, ଅତି ସୁନ୍ଦର ମନ୍ଦିର। ପାଣ୍ଠି ଦାନହୁଣ୍ଡି। ସୁନ୍ଦର। ପ୍ରତିଷ୍ଠା ହେଇନି ନାଇଁ, ପ୍ରତିଷ୍ଠା ହେଇନି ଆହୁରି ହବ। ବହୁତ ବଢ଼ିଆ ମନ୍ଦିରଟିଏ ହେଇଛି। ଯିବା, ଏବେ ବି ବର୍ତ୍ତମାନ ଅଛି। ଭିଡ଼ ରହୁଛି ପ୍ରତ୍ୟେକ ସମୟ ଏଠି। ଏସି ସବୁ ପ୍ରତ୍ୟେକ ଜାଗା ଦେଖିବେ, ପ୍ରାୟ ପିତ୍ତଳର ସବୁ, ପିତ୍ତଳ ଦେଖ, ପିତ୍ତଳର ସବୁ ଗୋଟେ ଗୋଟେ ମୂର୍ତ୍ତି ଥୁଆ ହେଇଛି ପ୍ରତ୍ୟେକ ଜାଗାରେ।
ଯାଇଥିଲେ ଯାଇକି ଦର୍ଶନ କରିଥାନ୍ତେ।
ହେଁ?
ଦର୍ଶନ।
କେତେ ସୁନ୍ଦର ମନ୍ଦିର ଗୋଟେ ବଢ଼ିଆ ହେଇଛି। ମହାପ୍ରଭୁଙ୍କର ପାଣିରେ ଆବିର୍ଭାବ ମାଙ୍କର, ମହାପ୍ରଭୁଙ୍କର ଦର୍ଶନ। ପାଣିରେ ଅଛନ୍ତି ମହାପ୍ରଭୁ ନା? ହଁ, ଦେଖ, ପାଣିରେ ଥିବେ ଦେଖ ବାବାଙ୍କ ଦାନ। କେତେ ସୁନ୍ଦର ମନ୍ଦିରଟିଏ ମହାପ୍ରଭୁଙ୍କର, ପାଣିରେ ଅଛନ୍ତି ମହାପ୍ରଭୁ, ସେଥିପାଇଁ ୟାକୁ କୁହାଯାଏ ପାଣିମହାପ୍ରଭୁ। ଚାଲ ଚାଲ, ହେଲା, ବହୁତ ବଢ଼ିଆ। ଚଲ। 10 ଫୁଟ ମହାପ୍ରଭୁ 10 ଫୁଟ ତଳେ ଅଛନ୍ତି। ଲିଙ୍ଗ 10 ପାଣିରେ ଲାଗିଛନ୍ତି ମହାପ୍ରଭୁ। ଆଉ ସବୁ ପ୍ଲାଷ୍ଟିକରେ ସବୁ କରାଯାଇଛି, ପ୍ଲାଷ୍ଟିକରେ କରିକିରି କଲରିଂ କରାଯାଇଛି ସବୁ ନାଗମୂର୍ତ୍ତି। ବଢ଼ିଆ ସୁନ୍ଦର ଲାଗୁଛି। କେମିତି ସୁନ୍ଦର ଲାଗୁଛି ମନ୍ଦିରଟା, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିରଟା, ଅତି ସୁନ୍ଦର ଅଛି। ବଢ଼ିଆ ଲାଗୁଛି ମନ୍ଦିରଟା ନାଇଁ? ବାହାର ଆହୁରି ବାହାରେ ବଢ଼ିଆ ବନାଯାଇଛି। ସେ ଛୋଟିଆ ବନ୍ଧଟେ ବନାଯାଇଛି, ବନ୍ଧରେ ବହୁତ ବଢ଼ିଆ ସୁନ୍ଦର କରାଯାଇଛି। ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ସ୍ତୋତ୍ରମ ଧ୍ୟାନ ସବୁ। ସନ୍ଧ୍ୟା ଏଇଠି ରାତିରେ ପ୍ରବଳ ଭିଡ଼, ରାତିରେ ଏଠି ରାତିରେ ପ୍ରବଳ ଭିଡ଼ ହୁଅନ୍ତି। ଆଉ ଅନ୍ୟାନ୍ୟ ସଂକ୍ରାନ୍ତିରେ ବି ପ୍ରବଳ ଭିଡ଼ ହୁଅନ୍ତି ଏଠି। ଚାରି ସାଇଡ଼୍ ମହାପ୍ରଭୁଙ୍କର ମନ୍ଦିରଟା କେତେ ସୁନ୍ଦର। ଏଠି କିଛି ଗୋଟେ ପୂଜା ଚାଲିବ। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା, ବହୁତ ବଢ଼ିଆ ମନ୍ଦିରଟା। ସକାଳେ ପ୍ରବଳ ଭିଡ଼ ଥିଲା ଆହୁରି, ଏବେ ସନ୍ଧ୍ୟା ସମୟ କମ୍ ଅଛନ୍ତି। ତ ଚାଲନ୍ତୁ ଯିବା, ବର୍ତ୍ତମାନର ସମୟ ହେଇଗଲାଣି, ଆସ ଯିବା। ତ ବାହାରେ ଦେଖିବା ଚାଲ କେତେ ସୁନ୍ଦର ହେଇଛି। ଏସବୁ ମହାପ୍ରଭୁ ଭୋଗ ମିଳୁଛି ରବ। ବହୁତ ବଢ଼ିଆ ଲାଗିଲା। ଏତେ ଡେଭଲପମେଣ୍ଟ ହେଇଗଲାଣି ଏବେ ପୁରା, ଆଉ ନାଇଁ କି? ଟିକେ ସାଇଡ଼୍ ଯିବା।
ବଢ଼ିଆ ବନେଇଛନ୍ତି ମନ୍ଦିରଟା, ନାଇଁ? ଏବେ ଏଇଠି ଦେଖ, ଏଇଠି କେତେ ସୁନ୍ଦର ଲାଗୁଛି। ଏଇଠି ଦେଖ, ବନେଇଛନ୍ତି ବନ୍ଧଟାକୁ ଦେଖ, ସାଇଜରେ କେମିତି ବନାଯାଇଛି, ଅତି ସୁନ୍ଦର। ଇଆଡ଼େ ଆସ, ଇଆଡ଼େ। ବାহ, ମସ୍ତ ଅଛି। ଗଙ୍ଗାଧରେଶ୍ୱର ରାୟ ନମଃ। ପାଣି ମହାପ୍ରଭୁ କୁହାଯାଏ, ହେଲା। ମହାପ୍ରଭୁ ପାଣିରେ ଅଛନ୍ତି ନା, ତ ସେଥିପାଇଁ ଏଠି ପାଣି ମହାପ୍ରଭୁ ସମସ୍ତେ ଜାଣନ୍ତି। ଗଙ୍ଗାଧରେଶ୍ୱର ପ୍ରାୟ କହି ପ୍ରାୟ ଜାଣିବେନି, କିନ୍ତୁ ପାଣି ମହାପ୍ରଭୁ ସମସ୍ତେ ଜାଣିବେ। ବଢ଼ିଆ ଲାଗିଲା, ମସ୍ତ ବନେଇଛନ୍ତି ପୁରା। ଆଉ କେନ୍ ସାଇଡ୍ ଆସ, ଟିକେ ଭିତରକୁ ଆସ, ଯିବା ଟିକେ। ଏଠି ଆସନ୍ତାକାଲି ପ୍ରିପାରେସନ୍ ହେଉଛି ଭୋଗ। ଆସନ୍ତାକାଲି ସବୁ ଉପବାସ ଯେଉଁମାନେ ଏଠି ରହିବେ, ଜାଗର ସମସ୍ତେ ଖାଇବେ। ସେଥିପାଇଁ ମହାପ୍ରଭୁଙ୍କର ଭୋଗ ଅନ୍ନ ଭୋଜନ ହେଉଛି ସେକାନି। ଏ ମାମା, ସେଇଠି ବଢ଼ିଆ ବନାଯାଇଛି, କେତେ ସୁନ୍ଦର ଲାଗୁଛି ମହାପ୍ରଭୁଙ୍କ ଏଇ ଜାଗା। ପାଣି ମହାପ୍ରଭୁ ନାଁ ମାନେ ବହୁତ ବଢ଼ିଆ। କେତେ ସୁନ୍ଦର ଲାଗୁଛି ମହାପ୍ରଭୁଙ୍କର ଷ୍ଟାଚ୍ୟୁଟା। ବନ୍ଧକୁ ଲାଗି ଯେଉଁ ଷ୍ଟାଚ୍ୟୁଟା ବନାଯାଇଛି, ଅତି ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, କେତେ ସୁନ୍ଦର, ମସ୍ତ ଲାଗୁଛି ସେ ଷ୍ଟାଚ୍ୟୁଟା। ତା ସହିତ ଲେଖାଯାଇଛି ଶ୍ରୀ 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 ଗଙ୍ଗାଧରେଶ୍ୱରାୟ ନମଃ ବା ପାଣି ମହାପ୍ରଭୁ ଡାକନ୍ତି। ଏଠି ଏରିଆରେ ପ୍ରାୟ ବିଖ୍ୟାତ, ମାନେ ମହାପ୍ରଭୁଙ୍କର ନାଁ ଅନୁସାରେ ପାଣି ମହାପ୍ରଭୁ। ପ୍ରସ୍ତୁତ ସିଂହଦ୍ୱାର ହେଇସାରିଲାଣି। ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିରଟି। ତା ସହିତ ସିଂହଦ୍ୱାରର ଲୁକିଂଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ବଢ଼ିଆ ଲାଗୁଛି ମନ୍ଦିର ପରିସର ଅତି ସୁନ୍ଦର। ସିଂହଦ୍ୱାର ତ ଅତି ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି ସିଂହଦ୍ୱାର, ବହୁତ ବଢ଼ିଆ ଲାଗିଲା ସିଂହଦ୍ୱାର। ବାহ!
ଦର୍ଶନ ଟିକେ ନେଇକି ଯାଆନ୍ତୁ।
ବହୁତ ବଢ଼ିଆ ଲାଗୁଛି ସିଂହଦ୍ୱାର। ପଳେଇଆରେ ଆସ ଟିକେ ଦେଖିବା ମହାପ୍ରଭୁଙ୍କର ଏଠି ଅତି ସୁନ୍ଦର ଭାବରେ ବନାଯାଉଛି। ଏଠିକାର ଚଉରାଟା ବି ବହୁତ ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ବଢ଼ିଆ।
କୃଷ୍ଣ କୃଷ୍ଣ ହରେ।
ମହାପ୍ରଭୁ କେମିତି ଲାଗିଲେ? ପାଣି ମହାପ୍ରଭୁ ବହୁତ ବଢ଼ିଆ, ପାଣିରେ ଅଛନ୍ତି ମହାପ୍ରଭୁ। ତ ଆପଣ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଅତି ସୁନ୍ଦର ମନ୍ଦିରଟିଏ। ବାବା ଗଙ୍ଗେଧରେଶ୍ୱରାୟ ନାଇଁ, ହଁ, ଗଙ୍ଗାଧରେଶ୍ୱରାୟ ମହାପ୍ରଭୁ, ବହୁତ ବଢ଼ିଆ ମହାପ୍ରଭୁ ବା ପାଣି ମହାପ୍ରଭୁ ନାମରେ ପୁରା ଏରିଆରେ ପୁରା ଜାଣିଛନ୍ତି ସମସ୍ତେ ପାଣି ମହାପ୍ରଭୁ। ସେମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।